ଶୀତୁଆ ସନ୍ଧ୍ୟାରେ ଲାଗୁଛି ପୁସ୍ତକ ମେଳାର ଭିଡ଼। ରାଜଧାନୀରେ ଆୟୋଜିତ ହୋଇଛି ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2025। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଏହି ପୁସ୍ତକ ମହୋତ୍ସବ। ଚଳିତ ବର୍ଷ ବିଭିନ୍ନ ପ୍ରକାଶନୀ ପକ୍ଷରୁ 550ଟି ଷ୍ଟଲ୍ ଖୋଲାଯାଇଛି।
ପୁସ୍ତକ ବୋଧେ 30-35 ବର୍ଷର ପବ୍ଲିକେସନ୍। ମୁଁ ପ୍ରଥମ ଥର ପାଇଁ ଏଠି ଏଇଥର ଇଚ୍ଛା କଲି ଗୋଟେ ମୋର ଇଏ କରିବା ପାଇଁ, ଷ୍ଟଲ୍ କରିବା ପାଇଁ ପ୍ରୀତମ ପ୍ରକାଶନ। ଏଇ ପ୍ରୀତମ ପ୍ରକାଶନରେ ମୋର ଯେଉଁ ପ୍ରକାର ବିଭିନ୍ନ ମୋର ନିଜର ପବ୍ଲିକେସନ୍ ଏବଂ ଅନ୍ୟାନ୍ୟ ପବ୍ଲିକେସନ୍ର ବହି ମଧ୍ୟ ରହିଛି। ବିଶେଷତଃ ସାନ ପିଲାଙ୍କ ବହି ଏଠି ବେଶୀ ମିଳୁଛି।
ଡିଜିଟାଲ ସମୟ ଆସିଲେ ବି ଲୋକଙ୍କ ବହି ପ୍ରତି ଆଦର କମିଥିବା କାହିଁ ଆମେ ଅନୁଭବ କରିପାରୁନୁ। ପ୍ରତ୍ୟେକ ବର୍ଷ ହଜାର ହଜାର ବହି ପ୍ରକାଶ ପାଉଛି ଏବଂ ହଜାର ହଜାର ବହି ବିକ୍ରି ହେଉଛି ଏବଂ ବହି ପ୍ରତି ଆଦର ଥିଲା, ଅଛି, ଥିବ, ଯାହାକୁ ବହୁତ ଭଲ ବିକ୍ରି ହେଉଛି। ଆମେ 2 ଦିନ ମଧ୍ୟରେ ବି ଅନୁଭବ କରୁଛୁ, କାହିଁକିନା ବହୁତ ବହି ବି ବିକ୍ରି ହେଇଛି ଆମ ପ୍ରକାଶନ।
ଚଳିତ ବର୍ଷ ପୁସ୍ତକ ମେଳାରେ ଓଡ଼ିଶାର ବରପୁତ୍ର, ପ୍ରାଚୀନ ଐତିହ୍ୟ, ଇତିହାସ ସ୍ମୃତି ଉଦ୍ଦେଶ୍ୟରେ ପାଭିଲିୟନ ପ୍ରସ୍ତୁତ କରାଯାଇଛି। ପୁସ୍ତକ କିଣିବାକୁ ଆସୁଥିବା ପାଠକମାନଙ୍କୁ ଆକୃଷ୍ଟ କରିବାକୁ ପୁସ୍ତକରେ ସୁସଜ୍ଜିତ କରାଯାଇଛି ସମ୍ପୂର୍ଣ୍ଣ ପରିବେଶ। ଡିସେମ୍ବର 6ରୁ ଆରମ୍ଭ ହୋଇଥିବା ପୁସ୍ତକ ମେଳା ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ସମୟ ବଦଳିଛି, ସବୁ ଜିନିଷ ଡିଜିଟାଇଜେସନ୍ ହେଉଛି, କିନ୍ତୁ ଡିଜିଟାଲ ମିଡ଼ିଆରେ ଗୋଟେ ପଢ଼ିବା ଆଉ ଗୋଟେ ନୂଆ ବହିକୁ ଖୋଲିକି ତାକୁ ଯେଉଁ ପଢ଼ିବା, ତା'ର ଆନନ୍ଦ ହେଉଛି ଅଲଗା। ମୁଁ କହିବି ବର୍ତ୍ତମାନ ଜେନେରେସନ୍ର ପିଲାମାନଙ୍କ ଭିତରେ ସାହିତ୍ୟ ପ୍ରତି ରୁଚି ବଢ଼ିଛି ଆଉ ପାଠକୀୟତା ବି ବଢ଼ିଛି। ମୁଁ ପଶ୍ଚିମା ପବ୍ଲିକେସନ୍ସରେ ଅଛି, ମୁଁ ଦେଖୁଛି ଲୋକମାନେ ବହୁତ ବହି କିଣୁଛନ୍ତି ଆଉ ଭଲ ପାଇବା ବି ଦେଉଛନ୍ତି।
ଚଳିତ ବର୍ଷ ପୁସ୍ତକ ଷ୍ଟଲରେ ମଧ୍ୟ ଅଧିକ ଭିଡ଼ ଦେଖିବାକୁ ମିଳିଛି ଏବଂ ଭଲ ବ୍ୟବସାୟ ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।